ଥାଏ ଧନ, କାରଣ ଅନ୍ୟକୁ ଜୟ କରି କପଟ କୌଶଳ ବଳାତ୍କାର କରିଥାନ୍ତି ଧନ। ନିଜର ସେମାନେ କେବଳ ଭଲ ଚାହାନ୍ତି, ଆଉ ଶେଷରେ ପାଆନ୍ତି ରୋଗ, ଶୋକ, ଦୁଃଖର କଷାଘାତ, ପଡ଼ନ୍ତି ଧ୍ୱଂସର ମୁଖରେ। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାଙ୍କ ଜୀବନେ। ଠିକ ସେହିପରି ସେ ପାପୀ ସହସ୍ରାର୍ଜୁନଟା ବିଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆସି ଆଶ୍ରମେ ସାଧୁ ସନ୍ଥ ମାନଙ୍କୁ ଦିଅଇ କଷଣ। ନାଇଁ, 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 ଧ୍ୱଂସ ତାର ଦିନେ ହେବ ଅନିବାର୍ଯ୍ୟ। ହଁ, ହେବ ଅନିବାର୍ଯ୍ୟ।
ନାରାୟଣ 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 ନାରାୟଣ।
କିଏ?
ଧନୀ ମାନୀ ଜ୍ଞାନୀ ମହାତପୀ ଋଷି ଜମଦଗ୍ନି। ପ୍ରଣାମ ପ୍ରଣାମ ଋଷିବର।
ଦେବର୍ଷି, ଠିକ ଏପରି ସର୍ବଦା ସତ୍ୟ କହିବା ଉଚିତ, ଯାହା ଅନ୍ୟର ପ୍ରିୟ ମଙ୍ଗଳ ହୋଇଥାଏ। ମିଥ୍ୟା ପ୍ରୋତ୍ସାହନ ହେଉଛି ଦୁର୍ବଳତା ଦେବର୍ଷି। ଏହା ମୂର୍ଖ ଅଜ୍ଞାନୀମାନଙ୍କର କର୍ମ ହୋଇଥାଏ, କର୍ମ।
ନାରାୟଣ ନାରାୟଣ ନମ ନାରାୟଣ। ଋଷି ଜମଦଗ୍ନି, ଆପଣଙ୍କର ଇଏ କଥାଟା ମତେ ସନ୍ଦେହ ଆଡ଼କୁ ଟାଣି ଯାଉନାହିଁ ତ?
ଦେବର୍ଷି, ସନ୍ଦେହ ନୁହେଁ, ସତ୍ୟ।
ସତ୍ୟ? ସତ୍ୟ ମାନେ କଣ ସତ୍ୟ? ନାଇଁ, କଣ ସତ୍ୟ?
ସାଧୁ ସନ୍ତମାନଙ୍କ ଧର୍ମ ହେଉଛି ସର୍ବଦା ସତ୍ୟ କହିବା, ଭଗବାନଙ୍କ ନାମ ଗାନ କରି ତାଙ୍କ ଚରଣ କମଳରେ ଆଶ୍ରୟ ନେବା, ଅନ୍ୟ କାହା ବ୍ୟକ୍ତିଗତ ସଂସାରରେ ମୁଣ୍ଡ ନ ପୁରାଇ ବରଂ ସତ୍ୟ ଧର୍ମ ମାର୍ଗକୁ ଯିବା ପାଇଁ ଶିକ୍ଷା ଦେବା, ଶିକ୍ଷା।
ନାରାୟଣ। ନାରାୟଣ ନାରାୟଣ। ହେଲେ ଋଷି ଜମଦଗ୍ନି, ଇଏ କଥାଟା ମତେ କହିବାର ଉଦ୍ଦେଶ୍ୟ?
ତୁମେ ଗୋଟାଏ ମିଥ୍ୟାବାଦୀ ଦେବର୍ଷି, କପଟି କଳିହା ନାରଦ।
ନାରାୟଣ ନାରାୟଣ ନମ ନାରାୟଣ। ଋଷି ଜମଦଗ୍ନି, ହଁ, ହୋଇପାରେ ମୁଁ କପଟି କଳିଆ ନାରଦ, କିନ୍ତୁ ତୁମର ମନ୍ଦର ଅର୍ଥ ଆସିଥିଲି ନାହିଁ, ଆଉ ତୁମଠାରୁ ପାଉଛି ମୁଁ ଘୃଣା, ଧିକ୍କାର, ଲାଞ୍ଛନା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ମୋର ଏଥିରେ ଦୋଷ କଣ ମୁନିଶ୍ରେଷ୍ଠ?
ଆରେ କପଟେ ଜାଣିଲ ତୋ ସାମନ୍ତଙ୍କର କଂସ ବାଣାସୁର ପାତ। ସହସ୍ରାର୍ଜୁନକୁ ପ୍ରଶଂସା କରିନ ଦେଇଛ ତାକୁ ସାହସ, ଧ୍ୱଂସ କରେ ବିଶ୍ୱକୁ ଅଧିକାର ବତାଇଛ ତାକୁ ଦୁଷ୍ଟ। ସତ୍ୟ ଧର୍ମ ନ୍ୟାୟ ଧ୍ୱଂସ ଅଛି ଧରା, ପାପୀଙ୍କୁ ଦିଏ କଷଣ। ଆରେ ଭଗ୍ନ କରିଦିଏ ଯାଗଯଜ୍ଞ ସବୁ, ନାରୀକୁ କରେ ଧର୍ଷଣ। ଆସିବ ସେ ପାଷାଣ, ହାତେ ବାନ୍ଧିବି ସହସ୍ରାର୍ଜୁନରେ, ଆସିବ ସେ ପାଷାଣ।
ନାରାୟଣ ରାମ ନାରାୟଣ। ଋଷି ଜମଦଗ୍ନି, ନିଜର ଦୁଷ୍ଟତାକୁ ଢାଙ୍କି ଦେବାକୁ ଯାଇ ପୁଣି ଲାଞ୍ଛନା ଦେଉଛ ଯେ ଦେବର୍ଷି ନାରଦକୁ।
ଦେବର୍ଷି,
ନାରାୟଣ ନାରାୟଣ। ଋଷି ଜମଦଗ୍ନି, ହଁ, ତୁମ କଥା ମତେ କଣ ଅଛି କି ଅଜଣା?
ଦେବର୍ଷି,
ବ୍ରାହ୍ମଣ କୂଳରେ ଜନ୍ମ ହୋଇ ପୁଣି କ୍ଷତ୍ରିୟଙ୍କ ପରି କରରେ ଧରିଛ ଖଣ୍ଡ କୋଦଣ୍ଡ।
ଦେବର୍ଷି,
ନାରାୟଣ ନାରାୟଣ। ପୁଣି ରକ୍ତରେ କରୁଛ ଖେଳ। ତୁମେ ତ ବ୍ରାହ୍ମଣ ବଂଶ ପାଇଁ ଏକ କଳଙ୍କ ମୁନି ଶ୍ରେଷ୍ଠ।
ଦେବର୍ଷି, ନିଜର ରୋଷଣକୁ ସଂଯତ କର ଦେବର୍ଷି, ରୋଷଣକୁ ସଂଯତ କର। ମୁଁ ଯମ ସମ ଜମଦଗ୍ନି ଧ୍ୱଂସ କରିପାରେ ବ୍ରହ୍ମାଙ୍କର ବର।
ନାରାୟଣ ନାରାୟଣ। ଋଷି ଜମଦଗ୍ନି, ତୁମେ ଯମସମ ଜମଦଗ୍ନି ହେଲେ ମଧ୍ୟ ତୁମେ କାହାର ଭାଗ୍ୟକୁ ଗଳି ଦେଇପାରିବ ନାହିଁ କି କାହାର ଭାଗ୍ୟକୁ ଯୋଡ଼ି ବି ଦେଇପାରିବ ନାହିଁ।
ଆଚ୍ଛା ଦେବର୍ଷି, ତୁମେ କଣ ମତେ ଧମକ ଦେଉଛ? ଧମକ?
ଧମକ ନୁହେଁ ଋଷି ଶ୍ରେଷ୍ଠ, ଏହା ତ ହେଉଛି ତୁମ ପାଇଁ।
ନମଃ।
ଆସନ୍ତୁ, ଆସନ୍ତୁ ରାଜା, ଆସନ୍ତୁ ପବିତ୍ର ଆଶ୍ରମେ ମୋହର।
କଣ ଡରିଗଲ କି? ଆରେ ଡରିଗଲ କି ତପିବର? ଡରିଗଲ? ନାଇଁ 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 ନାଇଁ, ମୁଁ ହେଉଛି ଭଗବାନ ସହସ୍ରାର୍ଜୁନ।
ମଣିମା,
ଆଜି ମତେ ଦେଖୁ ଦେଖୁ ଭୟରେ ତୁମେ ସମ୍ମାନ ଦେଉଛ, ସମ୍ମାନ।
ମଣିମା, ସାପଟା ପଛରେ ଭମ୍ ଭମ୍ ହେଇଥାଏ।
ନରମା। ଆଚ୍ଛା।
ହେଲେ ଚାନ୍ଦଣୀ ପକଟ ଦେଖାଇଲା ପରେ ସାପଟା ପରା ଫଣାଟା ପାଦ ତଳକୁ।
ହଁ।
ନାଇଁ ନାଇଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି।
ଅବଶ୍ୟ।
ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଅବଶ୍ୟ।
ଆଉ ଆଶ୍ରୟ ମଧ୍ୟ।
ଆଶ୍ରୟ ଦେବେ?
ଅବଶ୍ୟ।
ଏ ଲକ୍ଷ ଲକ୍ଷ ଜନମଣ୍ଡଳୀ, ସମସ୍ତଙ୍କୁ ଖାଦ୍ୟ ପେୟ ଶୟନ ଆସନ ସବୁ ଯାଇପାରିବ ତ?
ନିଶ୍ଚୟ।
ପୁଣି ଏଇ ପତ୍ର କୁଡ଼ିଆରେ
ଆଶ୍ରମ।